75ତମ ପବିତ୍ର ସ୍ୱାଧୀନତା ଦିବସ ପାଳନରେ ଶୁଭ ଅବସରରେ ମୁଁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ପରିଚାଳିତ ହୋଇ ଆଜିର ଏହି ଐତିହାସିକ ଦିବସରେ ଆମେ ରାଜ୍ୟ ଦେଶ ପାଇଁ ସ୍ୱାଧୀନତା ହାସଲ କରିଥିଲୁ। ଅହିଂସା ମାର୍ଗରେ ପରିଚାଳିତ ଆମେ ସ୍ୱାଧୀନତା ସଂଗ୍ରାମ ମାନବ ଇତିହାସରେ ବିରଳ। ଆଜିର ଏହି ଦିବସ ପାଳନ ଅବସରରେ ସ୍ୱାଧୀନତାର ସଂରକ୍ଷଣ ସହିତ ଜାତୀୟ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ପୁନଃ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଏହି ଅବସରରେ ଆମେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜାତୀୟତାବାଦୀ ନେତୃବୃନ୍ଦ, ଯେଉଁମାନଙ୍କର ନିରନ୍ତର ତ୍ୟାଗ ଆମେ ପାଇଁ ବହୁମୂଲ୍ୟ ସ୍ୱାଧୀନତା ଆଣିଦେଇଥିଲା, ସେମାନଙ୍କର ବୀରତ୍ୱପୂର୍ଣ୍ଣ ସଂଗ୍ରାମକୁ ଆମେ ଗର୍ବର ସହ ସ୍ମରଣ କରୁଛୁ। ଜାତିର ପିତା ମହାତ୍ମା ଗାନ୍ଧୀ ସମେତ ମହାନ ନେତା ପଣ୍ଡିତ ଜବାହରଲାଲ ନେହେରୁ, ସରଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗଙ୍ଗାଧର ତିଲକ, ମୌଲାନା ଅବୁଲ କଲାମ ଆଜାଦ ଏବଂ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ପରି ମହାନ ଦେଶଭକ୍ତ ଏବଂ ଆହୁରି ଅନେକ ବୀର ଯୋଦ୍ଧା ଯେମାନଙ୍କ ଅମୂଲ୍ୟ ଅବଦାନ, ଉତ୍ସର୍ଗ, ତ୍ୟାଗ ଫଳରେ ଆମେ ଏହି ଗୌରବମୟ ସଫଳତା ହାସଲ କରିଥିଲୁ। ଆସନ୍ତୁ, ସମ୍ମିଳିତ ଭାବେ ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସ୍ୱାଧୀନତା ସଂଗ୍ରାମରେ ଓଡିଶାର ମଧ୍ୟ ଉଲ୍ଲେଖନୀୟ ଭୂମିକା ରହିଥିଲା। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ, ବିରସା ମୁଣ୍ଡା, ରଘୁ ଦିବାକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ମା ରମାଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମ ରାଜ୍ୟରେ ଅନ୍ୟାନ୍ୟ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଏବଂ ଜାତୀୟତାବାଦୀ ନେତାଙ୍କର ସ୍ୱାଧୀନତା ସଂଗ୍ରାମରେ ଅମୂଲ୍ୟ ଅବଦାନ ଓ ତ୍ୟାଗ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। କୋଭିଡ-19 ମହାମାରୀ ସମଗ୍ର ବିଶ୍ୱରେ ଜୀବନ और ଜୀବିକା କ୍ଷେତ୍ରରେ ଗମ୍ଭୀର ପ୍ରଭାବ ପକାଇଛି। ଆମେ ସାମାଜିକ, ଅର୍ଥନୈତିକ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଏହା ବହୁଳ ଭାବେ ପ୍ରଭାବିତ କରିଛି ଏବଂ ସମଗ୍ର ବିଶ୍ୱ ମାନବ ସମାଜ ଏଥିପାଇଁ ଅଭୂତପୂର୍ବ ଆହ୍ୱାନରେ ସମ୍ମୁଖୀନ ହୋଇଛି। ବନ୍ୟା, ବାତ୍ୟା କିମ୍ବା ଅନ୍ୟ ଯେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଦକ୍ଷତାପୂର୍ଣ୍ଣ ପରିଚାଳନା କରିବାରେ ଆମେ ରାଜ୍ୟ ଓଡିଶାର ସୁନାମ ରହିଆସିଛି। ପଞ୍ଚାୟତି ରାଜ ଅନୁଷ୍ଠାନ ଏବଂ ଗୋଷ୍ଠୀ ସହଭାଗିତାରେ କୌଶଳପୂର୍ଣ୍ଣ ଭାବେ ଫଳପ୍ରଦ ପ୍ରଶାସନିକ ପଦକ୍ଷେପ ଅବଲମ୍ବନ କରିବା ଦ୍ୱାରା ଆମେ ରାଜ୍ୟ ମହାମାରୀ ସଂକ୍ରମଣକୁ ସଫଳତାର ସହ ରୋକିବାରେ ସକ୍ଷମ ହୋଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କୋଭିଡ ସଂକ୍ରାନ୍ତୀୟ ଉପଯୁକ୍ତ ପଦକ୍ଷେପ କାର୍ଯ୍ୟକାରୀ କରିଥିଲା। କୋଭିଡ କେୟାର ସୁବିଧା ସ୍ଥାପନ, ଫଳପ୍ରଦ ତଦାରଖ ବ୍ୟବସ୍ଥା ଏବଂ ସଫଳ ଟୀକାକରଣ ଭଳି କାର୍ଯ୍ୟକ୍ରମ ମହାମାରୀ ସଂକ୍ରମଣରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯଥାଶୀଘ୍ର ରୋଗ ନିରୂପଣ ଓ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ଭଳି ପ୍ରଭାବୀ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବା ଦ୍ୱାରା ରାଜ୍ୟରେ କୋଭିଡ ସଂକ୍ରାନ୍ତୀୟ ମୃତ୍ୟୁ ସଂଖ୍ୟାକୁ କମାଯିବା ସହ ମହାମାରୀ ସଂକ୍ରମଣକୁ ସଫଳତାର ସହ ନିୟନ୍ତ୍ରଣ କରାଯାଇପାରିଛି ଏବଂ ରେକର୍ଡ ସମୟ ମଧ୍ୟରେ ସର୍ବାଧିକ ସଂଖ୍ୟକ ସଂକ୍ରମିତଙ୍କ ଆରୋଗ୍ୟ ଲାଭ ଘଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଭିନ୍ନ ଟୀକାକରଣ କେନ୍ଦ୍ରରେ 1 କୋଟି 70 ଲକ୍ଷରୁ ଅଧିକ ବ୍ୟକ୍ତି ସଫଳତାର ସହ ଟୀକା ନେଇଛନ୍ତି ଏବଂ ସମ୍ପ୍ରତି 100% ଟୀକାକରଣ କରିବାରେ ଭୁବନେଶ୍ୱର ପ୍ରଥମ ସହର ହୋଇଛି। ଆଗକୁ କୋଭିଡରେ ତୃତୀୟ ଲହରକୁ ଆଶଙ୍କା କରି ଏହାର ମୁକାବିଲା ପାଇଁ ଆମେ ରାଜ୍ୟ ଉପଯୁକ୍ତ ପ୍ରସ୍ତୁତି କରିଛି ଏବଂ ଏଥିପାଇଁ ଆମକୁ ଏବେଠାରୁ ଅଧିକରୁ ଅଧିକ ଯତ୍ନବାନ ହେବା ସହ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଜାରି କରାଯାଇଥିବା କୋଭିଡ ମାର୍ଗଦର୍ଶିକାକୁ ସଠିକ ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି।
କୋଭିଡ ମହାମାରୀ ସତ୍ତ୍ୱେ ଆମେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। କୋଭିଡ ମହାମାରୀର ଦ୍ୱିତୀୟ ଲହର ସମୟରେ ମୋ ସରକାର ଉଠା ଦୋକାନୀ, ନାମମାତ୍ର ଚାଷୀ, ପ୍ରବାସୀ ଶ୍ରମିକ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ, ଆଦିମ ଜନଜାତି ପରିବାର, ଅନୁସୂଚିତ ଜାତି और ଅନୁସୂଚିତ ଜନଜାତି ଛାତ୍ର ଛାତ୍ରୀ ଏବଂ ସର୍ବୋପରି ମିଶନ ଶକ୍ତି ସଦସ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ପ୍ରଦାନ କରିଛନ୍ତି। ଦେଶରେ ଯେତେବେଳେ ଗୁରୁତର କୋଭିଡ ସଂକ୍ରମିତ ଚିକିତ୍ସା କ୍ଷେତ୍ରରେ ନିତାନ୍ତ ଆବଶ୍ୟକ ପଡ଼ୁଥିବା ମେଡିକାଲ ଅକ୍ସିଜେନରେ ଘୋର ଅଭାବ ପରିଲକ୍ଷିତ ହୋଇଥିଲା, ସେତେବେଳେ ମୋ ସରକାର ପ୍ରଶଂସନୀୟ ପଦକ୍ଷେପ ସ୍ୱରୂପ ନିଜ ରାଜ୍ୟରେ ଚିକିତ୍ସିତ ଆକ୍ରାନ୍ତଙ୍କ ସମେତ ଦେଶରେ ଅନ୍ୟ ରାଜ୍ୟମାନଙ୍କୁ ଏହି ଜୀବନ ରକ୍ଷାକାରୀ ମେଡିକାଲ ଅକ୍ସିଜେନ ଯୋଗାଇ ଦେଇ ସହଯୋଗ କରିଛନ୍ତି। ପ୍ରାୟ 31,039 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନରେ 70 ଗୋଟି ମେଡିକାଲ ଅକ୍ସିଜେନ ଅଭାବୀ ରାଜ୍ୟକୁ ଯୋଗାଇ ଦିଆଯାଇଛି। ମୋ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆଶୀର୍ବାଦ ଯୋଜନା ମହାମାରୀ ସମୟରେ ଅନାଥ ଶିଶୁମାନଙ୍କୁ ଉଦ୍ଧାର କରି ସେମାନଙ୍କର ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାରେ ସହାୟକ ହେବେ। ସମ୍ପ୍ରତି ମୋ ସରକାର ସମଗ୍ର ରାଜ୍ୟରେ ୱାନ୍ ନେସନ୍ ୱାନ୍ ରାସନ ଯୋଜନା ଲାଗୁ କରିବା ସହ ମାଲକାନଗିରି ଜିଲ୍ଲାବାସୀଙ୍କ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ସୁଷମ ଚାଉଳ ଯୋଜନା ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରିଛନ୍ତି। କୃଷକ और ଭୂମିହୀନ କୃଷି ଶ୍ରମିକମାନଙ୍କର ଜୀବନ ଜୀବିକା ସହାୟତା ଓ ରୋଜଗାର ବୃଦ୍ଧି ଲକ୍ଷ୍ୟରେ ଆମେ ରାଜ୍ୟରେ ଆରମ୍ଭ ହୋଇଥିବା କାଲିଆ ଯୋଜନା ଏହି ମହାମାରୀ ସମୟରେ ସେମାନଙ୍କ ପାଇଁ ବରଦାନ ସଦୃଶ ହୋଇଛି। ମୋ ସରକାର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆଣି ଓଡ଼ିଶାର ରୂପାନ୍ତରଣ ପାଇଁ ପ୍ରତିବଦ୍ଧ। ପ୍ରଶାସନରେ ଉପଯୁକ୍ତ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ମୋ ସରକାର 5T ଆଭିମୁଖ୍ୟ କାର୍ଯ୍ୟକାରୀ କରିଛନ୍ତି। ଏହି ପଦକ୍ଷେପ ସହିତ ଜନମତ ସଂଗ୍ରହ ପଦ୍ଧତି ମୋ ସରକାର ଯୋଡ଼ି ହୋଇଯିବା ଦ୍ୱାରା ସରକାର ପରିଚାଳନାରେ ଏକ ସକାରାତ୍ମକ ସଂସ୍କୃତି ସୃଷ୍ଟି ହୋଇଛି। ନିକଟରେ ଏହି 5T ପଦକ୍ଷେପ ଜରିଆରେ 24 ଘଣ୍ଟିଆ ଟ୍ୟାପ୍ ଯୋଗେ ପ୍ରତି ଘରକୁ ଗୁଣାତ୍ମକ ମାନରେ ପାନୀୟ ଜଳ ଯୋଗାନ କରି ପୁରୀ ସହର ଦେଶରେ ପ୍ରଥମ ଭାରତୀୟ ସହର ଭାବେ ପରିଗଣିତ ହୋଇଛି। ଖୁବ ଶୀଘ୍ର ଏହି ମିଶନ ରାଜ୍ୟରେ 16ଟି ଅଧିକ ସହରରେ କାର୍ଯ୍ୟକାରୀ କରାଯିବ ଓ ଏହା ମାଧ୍ୟମରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ସେହିଭଳି ପୁରୀ ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ସମ୍ବଲପୁର ମା ସମଲେଶ୍ୱରୀ ଦେବୀ ମନ୍ଦିର, କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ और ହସ୍ପିଟାଲ ଏବଂ ତାଲଦଣ୍ଡା କେନାଲରେ ପୂର୍ଣ୍ଣ ରୂପାନ୍ତରୀକରଣ କାର୍ଯ୍ୟ 5T ଆଧାରରେ ପୂର୍ଣ୍ଣ ମାତ୍ରାରେ ଆଗେଇ ଚାଲିଛି। ଆମ ଯୋଜନାରେ ସବୁରି ମୂଳରେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଉଛି। ନିକଟରେ ଆମେ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମୋ ସରକାର ମିଶନ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ପ୍ରଶାସନିକ ବିଭାଗ ସୃଷ୍ଟି କରିଛନ୍ତି। ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ରାଜ୍ୟରେ 70 ଲକ୍ଷ ମହିଳାକୁ ଜୀବିକା ନିର୍ବାହ ପାଇଁ ସହାୟତା ପ୍ରଦାନ କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜନସାଧାରଣଙ୍କୁ ଗୁଣାତ୍ମକ ମାନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକରେ ଦେୟମୁକ୍ତ ଚିକିତ୍ସା ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହି ଯୋଜନାରେ ପରିବାରର ସଦସ୍ୟମାନଙ୍କ ଗୁରୁତର ରୋଗର ଚିକିତ୍ସା ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା और महिला ସଦସ୍ୟମାନଙ୍କ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମଧ୍ୟ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ଚିହ୍ନଟ ହୋଇଥିବା ବେସରକାରୀ ଡାକ୍ତରଖାନାମାନଙ୍କରେ ପ୍ରଦାନ କରାଯାଉଛି। ରାଜ୍ୟରେ ଯୁବ ସଶକ୍ତିକରଣ ଉଦ୍ଦେଶ୍ୟରେ ମୋ ସରକାର ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ଯାହାକି ଏହି ଦିଗରେ ମାଇଲ ଖୁଣ୍ଟ ହୋଇପାରିଛି। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଆଭିମୁଖ୍ୟରେ ଏହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବେ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ନିମନ୍ତେ ଓଡ଼ିଶାର 1000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ କରାଯାଉଛି। ଭୁବନେଶ୍ୱର କଳିଙ୍ଗା ଷ୍ଟାଡିୟମ ଏବଂ ରାଉରକେଲାଠାରେ ଦେଶରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ସହିତ ରାଜ୍ୟ ଏହି ଦୁଇଟି ସ୍ଥାନରେ ଆଗାମୀ 2023 ହକି ବିଶ୍ୱକପ୍ ସଫଳତାର ସହ ବଡ଼ ଧରଣର ଆୟୋଜନ ପାଇଁ ପ୍ରସ୍ତୁତି ଜାରି ରହିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ବୃହତ କ୍ରୀଡ଼ା ପ୍ରକଳ୍ପକୁ ଶେଷ କରିବା ପାଇଁ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଆଗେଇ ଚାଲିଛି। ଜାତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଭାବେ ଓଡ଼ିଶାର ସହଯୋଗ, ସହାୟତା ତଥା ପ୍ରୋତ୍ସାହନ ଯୋଗୁଁ 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଚମତ୍କାର ପ୍ରଦର୍ଶନ ସହ ପଦକ ଜିତିଛନ୍ତି ଏବଂ ଉଭୟ ଦଳ ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ମୋ ସରକାର ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ଲକ୍ଷ୍ୟସ୍ଥଳ ଭାବେ ବିକଶିତ କରିବା ସହ ରାଜ୍ୟର ଅର୍ଥନୈତିକ ବିକାଶ ଲକ୍ଷ୍ୟରେ ଇକୋ ରିଟ୍ରିଟ୍ସ ଜରିଆରେ ଇକୋ ଟୁରିଜମ ଭଳି ପ୍ରଭାବୀ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି। ମହାମାରୀ ସତ୍ତ୍ୱେ ମୋ ରାଜ୍ୟରେ ନିଜସ୍ୱ ସମ୍ବଳରୁ ରାଜସ୍ୱ ଆଦାୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ମୋ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରି ଅଭିବୃଦ୍ଧି और ବିକାଶ ଦିଗରେ ଅଗ୍ରସର ହୋଇଛି। ଏକ ଉଚ୍ଚାକାଂକ୍ଷୀ, ସମୃଦ୍ଧ ନୂତନ ଓଡ଼ିଶା ରୂପେ ଗଢ଼ି ତୋଳିବା ପାଇଁ ରାଜ୍ୟ ପ୍ରଗତି ପଥରେ ଆଗେଇ ଚାଲିଛି। ଆଜିର ଏହି ପବିତ୍ର ଅବସରରେ ଆସନ୍ତୁ ସମ୍ମିଳିତ ଭାବେ ନିଜକୁ ସଂକଳ୍ପବଦ୍ଧ और ପୁନଃ ଉତ୍ସର୍ଗ କରି ଆମ ରାଜ୍ୟରେ ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବା। ଜୟ ହିନ୍ଦ।